ବନ୍ଧୁଗାଁ ବ୍ଲକରେ ଥିବା ପୁରୁଣା ଆଇସିଡିଏସ୍ କାର୍ଯ୍ୟାଳୟଠାରେ ଶହ ଶହ ସଂଖ୍ୟକ କୁର୍ମି ସିରପ, ଫଲିଫର ବଟିକା ଓ ଆରଏସ୍ ପକେଟ ଗୁଡ଼ିକ ଖତ ଖାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁ ଔଷଧ ଗୁଡ଼ିକ ଅଙ୍ଗନବାଡି କର୍ମୀଙ୍କୁ ଦେଇ ରକ୍ତହୀନ ଗର୍ଭବତୀ ଓ ପ୍ରସୂତିମାନଙ୍କ ଜୀବନ ବଞ୍ଚାଯାଇ ପାରିବା ସହ ମାତୃ ମୃତ୍ୟୁ ହାର ରୋକିବା ନିମନ୍ତେ ବିଶେଷ ଭାବରେ ସାହାଯ୍ୟ କରିଥାଏ, ସେସବୁ ଏବେ ଖତ ଖାଉଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଛୋଟ ଛୋଟ ଶିଶୁଙ୍କ ପାଇଁ ଆସିଥିବା କୃମି ସିରପ ଏବଂ ଆରଏସ୍ ପକେଟ ଗୁଡ଼ିକ ମଧ୍ୟ ଖତ ଖାଉଛି। ଗର୍ଭବତୀ, ପ୍ରସୂତି ମହିଳା ଓ ଶିଶୁମାନଙ୍କ ପାଇଁ କାର୍ଯ୍ୟ କରି ଆସୁଥିବା ଆଇସିଡିଏସ୍ ବନ୍ଧୁଗାଁ ବ୍ଲକରେ ଥିବା ପୁରୁଣା କାର୍ଯ୍ୟାଳୟଠାରେ ପ୍ରସୂତିମାନଙ୍କୁ ନ ଦେଇ ନଷ୍ଟ କରି ଫୋପାଡ଼ି ଦିଆଯାଉଛି। ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଔଷଧ ଦେଉଥିବା ବେଳେ ଏମାନେ ଏହାର ଗୁରୁତ୍ୱ ନ ଦେଇ ଏହିସବୁ ଔଷଧ ଗୁଡ଼ିକୁ ଫିଙ୍ଗି ଦେବା ଏକ ଦୁଃଖଦ ଘଟଣା ବୋଲି ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କାହିଁକି ଏହି ପ୍ରକାର ମୂଲ୍ୟବାନ ଔଷଧ ନଷ୍ଟ କରାଯାଇଛି, ତାହାର ତଦନ୍ତ ହେବା ଆବଶ୍ୟକ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ସେଠାରେ ବହୁ ଆଲମିରା ସହ ବହୁ ନଥିପତ୍ର ମଧ୍ୟ ଉଇ ଖାଉଥିବା ଦେଖିବାକୁ ମିଳିଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ତଦନ୍ତ କରି ପଦକ୍ଷେପ ନେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ବନ୍ଧୁଗାଁରୁ ଡମରୁଧର କାଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
All rights reserved by Snow Music Studio.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।